ସେଇ ତ ହେଉଛି ଆମ ଜଗନ୍ନାଥଙ୍କ ମହତ୍ଵ।
ଯାତ୍ରା ସ୍ୱର୍ଣ୍ଣ ମହଲର ଯିଏ ଅଛନ୍ତି ଚୁଲବୁଲି ନାୟିକା, ନା ହିଁ ଯଥେଷ୍ଟ, ଚାନ୍ଦିନୀ ଶୁଭନା, welcome.
ନମସ୍କାର, ଜୟ ଜଗନ୍ନାଥ। Thank you.
କେମିତି ଅଛ?
ବହୁତ ହି ବଢ଼ିଆ ଅଛି।
ବିନ୍ଦାସ।
ବିନ୍ଦାସ।
ମାହୋଲ କେମିତି ଚାଲିଛି?
ମାହୋଲ ତ ବହୁତ ହି ଗରମା ଗରମିରେ ଚାଲିଛି। ବହୁତ ସାରା ଚେୟାର, ମାନେ ଚେୟାର ମାଡ଼ ଖାଇସାରିଲେଣି। ବହୁତ ଗରମା ଗରମିରେ ଚାଲିଛି।
ତମେ ବି ଚେୟାର ମାଡ଼ ଖାଇଛ?
ନାଇଁ, ମୋର ପଜିଟିଭ ବାଲା ପାଳି ପଡ଼ିନି।
ତମର ପାଳି ପଡ଼ିନି। ଯେହେତୁ ତମେ ସେଇ ସିନ୍ରେ ଅନୁପସ୍ଥିତ ରହୁଛ, ତମେ ଦର୍ଶିକା ସାଜୁଛ ସେଇ ସିନ୍ରେ।
ଆଜ୍ଞା।
ଆଉ ଆଜି ଦେଖୁଥିଲ?
ନିହାତି। ହଁ, ଆଜି ମୁଁ ଦୌଡ଼ିକି ଆସିଲି ଦେଖିବା ପାଇଁ। ମୁଁ କହିଲି ଏତେ ଜୋରସେ କ'ଣ ଗୋଟେ ହେଲା।
ଆଚ୍ଛା,
ତା ଭିତରେ ଦେଖିଲି କ୍ରିଷ୍ଣା ଭାଇ ବି
କୃଷ୍ଣା ଭାଇ ଅଛନ୍ତି ମାନେ ସେ ସିନ୍
ଇନଭଲ୍ଭ ଅଛନ୍ତି।
ସେଇ ସିନ୍ ସୁଟିଂ ମଧ୍ୟ ମୁଁ କରିଛି।
ଆଜ୍ଞା।
କେମିତି କ'ଣ ବନ୍ଧୁ ମିଳନ ସହିତ ନାଟକ ପାଇଁ ପ୍ରସ୍ତୁତ ହେବା, ମାହୋଲ କେମିତି କ'ଣ ଚାଲିଛି?
ବନ୍ଧୁ ମିଳନ ବି ହେଇସାରିଛି। ନାଟକ ତ ଆମର ଚାଲିଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ବହୁତ ବଢ଼ିଆ ଚାଲିଛି ସବୁ କିଛି।
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଏଇଥିରେ ତମ ଚରିତ୍ର ନାଁ କ'ଣ ରହିଛି?
ୟା ଦେହରେ ମୋ ନାଁ ବିନି ରହିଛି।
ବିନ୍ନି।
ଆଜ୍ଞା।
ପଜିଟିଭ ନା ନେଗେଟିଭ?
ପଜିଟିଭ ଅଛି, ସପୋର୍ଟିଂ କ୍ୟାରେକ୍ଟର।
ପଜିଟିଭ ଅଛି। ତମ ହିରୋ କିଏ?
କମଲ ନନ୍ଦ।
କମଲ ଭାଇ ତମ ହିରୋ। ଆଉ ତମ ଗାଁ ଟୋକା ଯିଏ, ଚାନ୍ଦବାଲିର ଯିଏ, ନିଶ୍ଚିତ ଭାବରେ ଚାନ୍ଦ କହିଲେ ବିଲକୁଲ ଭୁଲ ହେବ ନାହିଁ, କିଙ୍ଗ ଷ୍ଟାର ସୁଭାଷ ବେହେରା, ତାଙ୍କ ହିରୋଇନ ହେଇନ?
ସୁଭାଷ ବେହେରା। ନାଇଁ, ତାଙ୍କ ହିରୋଇନ ହେଇନି, ମୁଁ ତାଙ୍କ ଭଉଣୀ।
ତାଙ୍କ ଭଉଣୀ।
ଆଜ୍ଞା।
ଓ, ଯେହେତୁ ସିଏ ତମ ଗାଁ ଭାଇ, ସେଥିପାଇଁ ମଞ୍ଚରେ ମଧ୍ୟ ଭାଇ।
ଆଜ୍ଞା, ଭାଇ।
କିନ୍ତୁ ତମେ ଗାଁରେ ତାଙ୍କୁ କ'ଣ ବୋଲି ସମ୍ବୋଧନ କରୁଛ?
ଭାଇ।
ଭାଇ, ବଡ଼ ଭାଇ।
ଭାଇ ହିଁ ଡାକେ। ହଁ।
ଠିକ୍ ଅଛି। ଆଉ ଯେତେବେଳେ ଗାଁ ଭାଇର ସ୍କୋପ୍, ତାଙ୍କ ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରେ ଥାଏ, ତ ଅଭିନୟରେ ନିହାତି ଅଭିନୟ ବାସ୍ତବତା ରୂପ ନେବା ପାଇଁ ଦ୍ୱିଗୁଣା ବଢ଼ିଯିବ, ସ୍ୱାଭାବିକ।
ଆଜ୍ଞା।
ମୁଁ ଯାହା ଫିଲ୍ କରେ।
ନିହାତି, ନିହାତି।
କ'ଣ କହିବା ପାଇଁ ଚାହିଁବ?
ବହୁତ କିଛି ଜିନିଷ ଗାଇଡ଼ ବି କରନ୍ତି କି ନାଇଁ। ମୁଁ ତ ଭୁଲ କରିବାନି ମାଷ୍ଟର ପୁରା। ମୁଁ ମାଷ୍ଟର।
ଭୁଲ କରିବାରେ ମାଷ୍ଟର, ଟ୍ୟାଗ୍ ଲାଇନ୍ ରହିବ।
ମୁଁ ଓହ୍ଲେଇବି ମାନେ ମୋ ଉପରେ ଗାଳି ହବାଟା ସୁନିଶ୍ଚିତ, କିଛି ଗୋଟେ ମିସ୍ କରିଦେଇଥିବି ଯେହେତୁ।
ଆଚ୍ଛା, ଏମିତି କୋଉ କୋଉ ଭଳିଆ ଭୁଲ କରୁଛ ଆଉ କ'ଣ କ'ଣ ମିସ୍ କରୁଛ ପ୍ରତି ରାତିରେ?
ପ୍ରତି ରାତିରେ ହୁଏନି, ହୁଏ ବେଳେ ବେଳେ ଫମ୍ବଲ ହେଇଯାଏ ଗୋଟେ ଗୋଟେ ଜାଗାରେ, ମିସ୍ ହେଇଯାଏ।
ପ୍ରତି ରାତି, ବେଳେ ବେଳେ ହୁଏ, ବେଳେ ବେଳେ।
ଭାଇ ମୋତେ ତଳକୁ ଆସିଲେ ଗାଇଡ଼ କରନ୍ତି, କୁହନ୍ତି ଫୋକସ୍ କର, କ୍ୟାରେକ୍ଟରରେ ରହିକି କହ ଡାଇଲଗ୍।
ହଁ,
ପ୍ରାୟ ସମୟରେ ଇଏ ହେଇଯାଏ, ତ ବହୁତ ସମୟରେ ଗାଇଡ଼ କରନ୍ତି।
ତମେ ବଢ଼ିଆ ଡ୍ୟାନ୍ସ କରୁଛ, ଜଣେ ଦର୍ଶକ ହିସାବରେ ମୁଁ କହିବି।
ହଁ, thank you.
କାହା ପାଖରୁ ଶିଖିଲ?
ଡାନ୍ସ ଆମର ଡାନ୍ସ ଗ୍ରୁପ୍ ଥିଲା ଚାନ୍ଦବାଲିରେ, ଡାଇମଣ୍ଡ ଡାନ୍ସ ଗ୍ରୁପ୍। ତ ମୁଁ ଛୋଟବେଳୁ।
ଆଉ ପୂର୍ଣ୍ଣିମା ବାପାଙ୍କର ଭାଇ କ'ଣ ତାଙ୍କ ନାଁ?
ଆଜ୍ଞା, ତାଙ୍କ ନାଁ ହେଉଛି ଜୟପ୍ରକାଶ, ବିଶ୍ୱପ୍ରକାଶ, ଦି ଭାଇ।
ଆଜ୍ଞା, ନା ତାଙ୍କ ନିକ୍ ନେମ୍ ଗୋଟେ କ'ଣ ଅଛି?
ମଣ୍ଟୁ ଭାଇ, ଟୁବଲେ ସାର୍।
ହଁ, ରାଇଟ୍। ହଁ, ସେଇ ଜାଗାରୁ ଡ୍ୟାନ୍ସ ଶିଖିଥିଲ।
ଆଜ୍ଞା। ହଁ।
ଚାନ୍ଦବାଲିର ଅନେକ ତାରକା ଅଛନ୍ତି, ଯଥା ପାଖରେ ସେପଟେ ଅଛନ୍ତି ଟିକି ଅପା, ଏପଟେ ଅଛନ୍ତି ସୁଭାଷ ଭାଇ, ଦୁଇ ଜଣ।
ଆଜ୍ଞା। ଟିକି ଅପା।
ଆମର ସେପଟେ ଅଛନ୍ତି ଆଉ ଜଣେ ସୁଭାଷ ଭାଇ, ତିନି ଜଣ।
ହଁ।
ଆଉ ଜଣେ ଅଛନ୍ତି ଚାନ୍ଦିନୀ, ଚାରି ଜଣ। ଆଉ କିଏ ଅଛନ୍ତି ବର୍ତ୍ତମାନ?
ବିନୋଦ ଭାଇ, ବେବିନା ଅପା।
ନାଇଁ, ଏଇ ଫିଲ୍ଡରେ ମାନେ ଖଣ୍ଡଗିରି ଯେଉଁମାନେ ବର୍ତ୍ତମାନ ଅଛନ୍ତି, କଣ୍ଟିନ୍ୟୁ କରୁଛନ୍ତି,
ଏଇ ଫିଲ୍ଡରେ ଖଣ୍ଡଗିରି ଭିତରେ ଆଉ I think ସେମିତି କେହି ଆଉ ନାହାନ୍ତି।
ଆଉ ସେମିତି ନାହାନ୍ତି ବର୍ତ୍ତମାନ ଚାନ୍ଦବାଲିର କିଏ? ହଁ, ହେଇଥାଇ ପାରନ୍ତି ସିଙ୍ଗର ଥାନ୍ତି, କିନ୍ତୁ ଆକ୍ଟର କେହି ନାହାନ୍ତି।
ଆକ୍ଟର କେହି ନାହାନ୍ତି।
ଆମେ ଗୋଟେ ଡାଇଲଗ୍ ଶୁଣିବା ଚାନ୍ଦିନୀଙ୍କ ମୁହଁରୁ, ପଜିଟିଭ ଡାଇଲଗ୍ ଗୋଟେ।
ପଜିଟିଭ ଡାଇଲଗ୍ ଆମର ଷ୍ଟାର୍ଟିଂରୁ ଜଗନ୍ନାଥଙ୍କ ଉପରେ ଯେଉଁ ଫାଷ୍ଟରୁ ନଭାଇ ଯାଉଛନ୍ତି ମୁସଲିମ କ୍ୟାରେକ୍ଟର, ସେ ଯାଇକି ଅପମାନ କରୁଛନ୍ତି ଜଗନ୍ନାଥଙ୍କୁ ଆମ ଘର ଭିତରେ ହିଁ ପଶିକି। ତ ସେଇ ଜାଗାରେ ମୋର ଗୋଟେ ଡାଇଲଗ୍ ଅଛି, ସେଇ ତ ହେଉଛି ଆମ ଜଗନ୍ନାଥଙ୍କ ମହତ୍ଵ, ତମେମାନେ ଭବିଷ୍ୟତ ତାକୁ ପୋଡ଼ି ପକେଇ ବିକଳାଙ୍ଗ କରିଦେବ ବୋଲି ଜାଣି ଜନ୍ମରୁ ସେ ଅଧା ଗଢ଼ା, ତମମାନଙ୍କ ହାତରେ ନିଆଁ ତାକୁ କଳା ପକେଇଦେବ ବୋଲି ନିଜେ ସେ ନିଜ ମୁହଁରେ କଳା ବୋଳି ନିଜକୁ କଳା ଠାକୁର କରିଦେଇଛି।
ବାহ, ସୁନ୍ଦର ଲେଖା ଗଣେଶ ରାଉତ ସାର୍ଙ୍କର, ଶବ୍ଦ ସଂଯୋଜନା ଖୁବ୍ ଚମତ୍କାର।
ଆଜ୍ଞା।
ଅନ୍ୟ କୋଉ କୋଉ ନାଟକରେ ଚଳିତ ବର୍ଷ ତମେ ଅଭିନୟ କରିଛ ଚାନ୍ଦିନୀ?
ଆର ବର୍ଷ ତ ମୋର ପ୍ରାୟ ଅଫ୍ ଥିଲା। ଦୁଇଟା ନାଟକ ମୋତେ ମିଳିଥିଲା, ରଜା ଘର କଥା ମନେ ରଖିଥା, ରାତି ସୁନ୍ଦରକୁ ସାଥୀ ସୁନ୍ଦର। ଆମର ଯେହେତୁ କେତେ ଦୁଃଖ ଦେବୁ ଦେରେ କାଳିଆ ନାଟକଟି ବହୁତ ଫେମସ୍ ହେଇଯାଇଥିଲା, ସେଥିପାଇଁ ସେଇଟା ହିଁ ଖଣ୍ଡଗିରିରେ ଚାଲିଥିଲା। ଆରଥର ମୋର ପାଳି ପଡ଼ିନଥିଲା।
ତ ଖଣ୍ଡଗିରି ଏଇ ବର୍ଷ ତମର ପ୍ରଥମ ନା ଆଗରୁ ଆସିଥିଲ?
ନାଇଁ, ଆଗରୁ ଆସିଥିଲି ମୁଁ ସୂର୍ଯ୍ୟ ମନ୍ଦିରରେ, ଘୁମୁରି ଘୁମୁରି କାହାଣୀ କାନ୍ଦେ।
ହଁ, ସୂର୍ଯ୍ୟ ମନ୍ଦିରରେ ଘୁମୁରି ଘୁମୁରି କାହାଣୀ କାନ୍ଦେ, ସୁଭାଷ ଭାଇ ଥିଲେ।
ଆଜ୍ଞା, ସୁଭାଷ ଭାଇ ଥିଲେ।
ଆଚ୍ଛା,
ସେଇଟା ମୋର ଫାଷ୍ଟ ବର୍ଷ ଏଣ୍ଟ୍ରି କରିଥିଲି ମୁଁ ଯାତ୍ରାକୁ।
ଆମେ ଓଡ଼ିଶା ସାରା ଯାତ୍ରା ପରିବେଷଣ କରୁଛନ୍ତି, ଆଉ ଖଣ୍ଡଗିରିର ଗୋଟେ ସ୍ୱତନ୍ତ୍ରତା ଥାଏ।
ନିହାତି, କାହିଁକି ନା ଖଣ୍ଡଗିରି କୁମ୍ଭମେଳାରେ ସବୁ ଯାତ୍ରା ଅନୁଷ୍ଠାନ ଏକା ସାଙ୍ଗରେ ପଡ଼େ, ବହୁତ ଗୁଡ଼ିଏ ମଜାମସ୍ତି ହୁଏ, ବନ୍ଧୁ ମିଳନ ହୁଏ, ବହୁତ ଗୁଡ଼ିଏ ଦର୍ଶକ ଆସନ୍ତି ଦେଖିବା ପାଇଁ, ବହୁତ ହି ଭଲ ଲାଗେ।
ୟା ମଝିରେ କଳାକାର ମଧ୍ୟ ନିଜ ସିନ୍ ମଧ୍ୟ ଫେଲ୍ କରିଦିଅନ୍ତି, ଆଉ ସେ ଫେଲ୍ ପାଇଁ କ୍ଷମା ମଧ୍ୟ ଥାଏ।
ହଁ। ନାଇଁ, ମୋ ପାଇଁ ଜମା କ୍ଷମା ନଥିବ, ପାଖରେ ସିନ୍ ପଡ଼ିଆ ପଡ଼ିଆ ହେଇଗଲାଣି।
ଆଚ୍ଛା, ସର୍ବପରିଶେଷରେ ଓଡ଼ିଶାର ଯାତ୍ରା ପ୍ରେମୀ ସେମାନଙ୍କ ପାଇଁ ପଦେ ଚାନ୍ଦିନୀ।
ଆଜ୍ଞା।
ଦର୍ଶକମାନଙ୍କୁ ଧନ୍ୟବାଦ, ଏଇଭଳିଆ ଭଲ ପାଇବା ଦିଅନ୍ତୁ ଆଉ ଆମମାନଙ୍କୁ ନ୍ୟୁ କମର ଯେଉଁମାନେ ଅଛନ୍ତି ସେମାନଙ୍କୁ ସପୋର୍ଟ କରନ୍ତୁ, ଆଗକୁ ଯିବା ପାଇଁ ଆହୁରି ସାହସ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। Thank you so much. Jay Jagannath.
ସୁନ୍ଦର ହିରୋଇନ ହୋ, ଭଲ ଅଭିନୟ କର, ବାସ୍ ଟିକେ ବା ଯେମିତି ନାଁ କମେଇଛନ୍ତି ଚାନ୍ଦବାଲିରୁ ଆସିକି, ଏକ୍ଜାକ୍ଟଲି ଦ୍ୱିତୀୟ ଟିକେ ହେଇକି ବାହାର। ଚାନ୍ଦିନୀ, ମୋ ତରଫରୁ ଢେର ସାରା ଶୁଭେଚ୍ଛା, ମାଡ଼ି ଚାଲ। God bless you. Thank you. Jay Jagannath.
Jay Jagannath.